ହାଇ ଫ୍ରେଣ୍ଡସ୍, OPSC ତରଫରୁ ନ୍ୟୁ ନୋଟିସ୍ଟି ଆସିଛି, ଯେଉଁଟାକି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ନୋଟିସ୍ଟି ଦେଖିପାରୁଥିବେ, ଯେଉଁଟାକି 5/10/23ରେ ଆପଣଙ୍କର ନୋଟିସ୍ଟି ଦିଆଯାଇଛି। ଆପଣ ଏଇ ନୋଟିସ୍ଟିକୁ ଡାଉନଲୋଡ଼୍ କରିପାରିବେ, www.opsc.gov.in ସାଇଟ୍ରେ ଯାଇକି ଡାଉନଲୋଡ଼୍ କରିପାରିବେ, ନଚେତ ଆପଣ ଟେଲିଗ୍ରାମର ଲିଙ୍କ୍ ଦେଇଦେବି, ସେଇଠୁ ବି ଡାଉନଲୋଡ଼୍ କରିପାରିବେ। ଯେଉଁଟାକି ଆପଣଙ୍କର ନୋଟିସ୍ ରହୁଛି, ଦେଖିପାରୁଥିବେ। It is the information all the concerned that the examination, written examination for the recruitment to the post of junior assistant. Junior assistant ପାଇଁ ରିଟେନ୍ ଏକ୍ଜାମ୍ ପାଇଁ ଆପଣଙ୍କର ନୋଟିସ୍ଟି ଆସିଛି, ଯେଉଁଟାକି ଆଡ଼ଭର୍ଟାଇଜମେଣ୍ଟ ନମ୍ବର ରହୁଛି 13 of 23/24 ରହୁଛି, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ରହୁଛି କେବେ? ସଟରଡେ 4/11/23, ସଣ୍ଡେ ରହୁଛି 5/11/23କୁ ଆପଣଙ୍କର ଦିଆଯାଇଛି, ଯେଉଁଟାକି ଆପଣଙ୍କର ପ୍ରୋଗ୍ରାମ୍ ଅଫ୍ ଏକ୍ଜାମିନେସନ୍ ଦିଆଯାଇଛି, ଯେଉଁଟାକି ଫାର୍ଷ୍ଟ ଡେଟ୍ ରହୁଛି 4/11/23, ସଣ୍ଡେକୁ ଆପଣଙ୍କର ଫାର୍ଷ୍ଟ ଏକ୍ଜାମ୍ ଅଛି, ଯେଉଁଟାକି ଟାଇମିଂ ଦେଖିପାରୁଥିବେ 2 PM to 4 PM ରହୁଛି, ଯେଉଁଟାକି PWD candidate ମାନଙ୍କର ପାଇଁ 2 PM to 4:40 PM ରହୁଛି, ଯେଉଁଟାକି PWD candidate ମାନଙ୍କ ପାଇଁ ଏକ୍ସଟ୍ରା ଟାଇମ୍ ରହୁଛି, ଯେଉଁଟାକି ପେପର୍ 1 ରହିବ language test, English and Odia paper ରହିବ। ଦେନ୍ ସେକେଣ୍ଡରେ ଆପଣଙ୍କର 5/11/23, ଯେଉଁଟାକି ସଣ୍ଡେକୁ ଆପଣଙ୍କର ଏକ୍ଜାମ୍ ହେବ, ଯେଉଁଟାକି ଫାର୍ଷ୍ଟ ସିଟିଂରେ ରହିବ, ଟାଇମିଂ ରହିବ 10 AM to 11 AM ରହିବ, ଯେଉଁଟାକି ଆପଣଙ୍କର PWD candidate ପାଇଁ 10 AM to 11:20 AM ଯାଏ ରହିବ, ଯେଉଁଟାକି ପେପର୍ 2 ରହିବ, ଜେନେରାଲ୍ ନଲେଜ୍ ପାଇଁ ଆପଣଙ୍କର ରହିବ। ଦେନ୍ ଆପଣଙ୍କର ସେକେଣ୍ଡ ସିଟିଂ 5/11/23କୁ ହିଁ ରହିବ, ଯେଉଁଟାକି 1:30 PM to 4:30 PM ରହିବ। ଦେନ୍ ଆପଣଙ୍କର PWD candidate ପାଇଁ 1:30 PM to 5:30 PM ଯାକ ରହିବ। ଦେନ୍ ଏଇଟା ଆପଣଙ୍କର ପେପର୍ 3 ରହିବ, mathematics and basic computer skills ରହିବ ଆପଣଙ୍କର 5 ତାରିଖ। 5 ତାରିଖ ଆପଣଙ୍କର ପେପର୍ 2, ପେପର୍ 3 ରହିବ। 4 ତାରିଖ ଆପଣଙ୍କର ପେପର୍ 1, ଯେଉଁଟାକି ଦେଖିପାରୁଥିବେ ଟାଇମିଂ ଡିଟେଲ୍ସ ଦିଆଯାଇଛି। ତ ଏହା ଥିଲା ଆପଣଙ୍କର ଛୋଟିଆ ଇନଫର୍ମେସନ୍। OPSC ତରଫରୁ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ଏକ୍ଜାମ୍ ଡେଟ୍ ଆସିଯାଇଛି। ତ ଏଇ ଥିଲା ନୋଟିସ୍ଟିଏ। ଦେନ୍ OPSC ତରଫରୁ ଆଉ ଗୋଟେ ନୋଟିସ୍ଟିଏ ରହିଥିଲା, ଯେଉଁଟାକି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ 29/9/2023ରେ ହିଁ ଏ ନୋଟିସ୍ ଆସିଥିଲା, ଯେଉଁଟାକି ଆପଣଙ୍କର ରହୁଛି the written exam for recruitment to the post of medical officer in grade A, ଯେଉଁଟାକି ଜୁନିୟର ବ୍ରାଞ୍ଚ ରହିଥିଲା। ଏଟାର ଆଡ଼ଭର୍ଟାଇଜମେଣ୍ଟ ନମ୍ବର 14 23/24 ରହିଥିଲା। ତାର ଏକ୍ଜାମ୍ ଆପଣଙ୍କର ରହୁଛି 8/10/23ରେ, ଯେଉଁଟାକି ଡାଉନଲୋଡ଼୍ ହେଉଛି। ଆଡ଼ମିଟ୍ କାର୍ଡ଼ ଅଲରେଡ଼ି ଡାଉନଲୋଡ଼୍ କରିନେବେ ଯେଉଁମାନେ ଅଛନ୍ତି। 8/10/2023ରେ ଆପଣଙ୍କର ଏକ୍ଜାମ୍ ଅଛି ସଣ୍ଡେ ଦିନ। ଟାଇମିଂ ଦେଖିପାରୁଥିବେ, 10 AM to 1 PM ଯାଏ ରହିଛି। PWD candidate ପାଇଁ 10 AM to 2 PM ରହିଛି। ତ ଯେଉଁମାନଙ୍କର ବି ରିଟେନ୍ ଏକ୍ଜାମ୍ ଅଛି, 8 ତାରିଖ ଅଛି, ଡାଉନଲୋଡ଼୍ ହେଉଛି। ଦେନ୍ ଆପଣ ଦେଖିପାରୁଥିବେ the address of examination center along the allotment roll number ହିସାବରେ ଆପଣଙ୍କର ଆଲଟମେଣ୍ଟ ମଧ୍ୟ କରିଦିଆଯାଇଛି, ଯେଉଁଟାକି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କଲେଜ ସିକ୍ୱାର୍ଡ଼ କଟକ 3ରେ ଆପଣଙ୍କର ଫ୍ରମ୍ 480 କ୍ୟାଣ୍ଡିଡେଟ୍ ରହିଛନ୍ତି, ଯେଉଁଟାକି ରୋଲ୍ ନମ୍ବର ଦେଖିପାରିବେ। ଦେନ୍ ସେକେଣ୍ଡରେ ଯେଉଁଟା KMBB Science Higher Secondary School campus, ଏଟା ରହିଛି ଆପଣଙ୍କର 500 କ୍ୟାଣ୍ଡିଡେଟ୍ ପାଇଁ, ଯେଉଁଟାକି ରୋଲ୍ ନମ୍ବର ଦେଖିପାରିବେ। ତାପରେ ଅଜୟ ବିନୟ ଇନଷ୍ଟିଟ୍ୟୁଟ୍ ରହିଛି ଆପଣଙ୍କର 600 କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କର ସେଠି ରହିଛି। ଦେନ୍ ଆପଣଙ୍କର ସାତଟା ଇନଷ୍ଟିଟ୍ୟୁଟ୍ରେ ଆପଣଙ୍କର ରହିଛି, ଯେଉଁଟାକି ଡିଟେଲ୍ସ ଦେଖିପାରୁଥିବେ, ଯେଉଁଟା 600 କ୍ୟାଣ୍ଡିଡେଟ୍, ତାପରେ 432 ଅଛି, 489 କ୍ୟାଣ୍ଡିଡେଟ୍, ଦେନ୍ 360, 289, 360, 480 କ୍ୟାଣ୍ଡିଡେଟ୍ ଯାଏ ଅଛି। ଆପଣଙ୍କ ରୋଲ୍ ନମ୍ବର ହିସାବରେ ଆପଣ କେଉଁ କଲେଜରେ ପଡ଼ିଛି ଦେଖିପାରିବେ, ଡାଉନଲୋଡ଼୍ ମଧ୍ୟ କରିପାରିବେ। ଡାଉନଲୋଡ଼୍ ହେଉଛି ଆପଣଙ୍କର, ଡାଉନଲୋଡ଼୍ ହେଉଛି ଆଡ଼ମିଟ୍ କାର୍ଡ଼, ଡାଉନଲୋଡ଼୍ ମଧ୍ୟ କରିପାରିବେ, ଯେଉଁଟାକି 8 ତାରିଖ ସଣ୍ଡେ ଦିନ ଆପଣଙ୍କର ଏକ୍ଜାମ୍ ରହିବ 10 AM to 1 PM। ତ ଏଇ ଥିଲା ଆପଣଙ୍କର ଦୁଇଟି ଇନଫର୍ମେସନ୍ ଯେଉଁଟା OPSC ତରଫରୁ ଆସିଥିଲା। ତ ଡିଟେଲ୍ସ ଜଣେଇଲି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରିଦିଅନ୍ତୁ।